କାରଣ ଦର୍ଶାଅ ନୋଟିସ। ତେଜିଲା ରାଜନୈତିକ ବୟାନବାଜି। ନୋଟିସ୍ ବିରୋଧରେ ପ୍ରଶ୍ନ ଉଠାଇଲା ବିଜେଡି। ଯୁକ୍ତି ବାଢ଼ିଲେ ସମବାୟ ମନ୍ତ୍ରୀ। ଚାଷୀଙ୍କ ଧାନ ନ କିଣି ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି। ସରକାରଙ୍କର ଏପରି ଚାଷୀ ମାରଣ ଆଭିମୁଖ୍ୟକୁ ନେଇ ବର୍ଷିଛି ବିଜେଡି। ବିଜେଡି ବିଧାୟକ ଶାରଦା ଜେନା ଅଭିଯୋଗ କରିଛନ୍ତି, ଚାଷୀର ଅମଳ ଧାନ କିଣୁନାହାନ୍ତି ସରକାର। ବିଭିନ୍ନ ବାହାନା ଦେଖାଇ ଚାଷୀଙ୍କୁ ହଇରାଣ କରାଯାଉଛି। ଧାନ ବିକ୍ରି କରିବାକୁ ଆଗ୍ରହ ଥିବା ଚାଷୀଙ୍କୁ ଟୋକନ ମିଳୁନି। ବହୁ ଚାଷୀ ପଞ୍ଜୀକରଣ କରିବାରୁ ବଞ୍ଚିତ ହୋଇଛନ୍ତି। ରାଜସ୍ୱ ବିଭାଗ ପାଖରେ ଚାଷୀଙ୍କ ତଥ୍ୟ ରହିଛି। ଯୋଗାଣ ବିଭାଗ ସେଥିରୁ ସବୁ ଜାଣିପାରିବେ। ଧାନମଣ୍ଡି ସମସ୍ୟା ଦୂର କରିବା ସହ ସରକାର ତୁରନ୍ତ ଚାଷୀଙ୍କ ଧାନ କିଣନ୍ତୁ ବୋଲି ବିଜେଡି ଦାବି କରିଛି। ପିସିସି ସଭାପତି ମଧ୍ୟ ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମିଛ ଚାଷୀ କଥା ଯଦି ସରକାର କହୁଛନ୍ତି, ତେବେ ଭାଗ ଚାଷୀଙ୍କ ପାଇଁ କଣ କରିଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ଏମ୍ଏସ୍ପି ବଢ଼େଇ ଦେଲା ପରେ ଚାଷୀଟି କେମିତି ଧାନ ନ ଦେଇପାରିବ, ସେଥିପାଇଁ ବିଭିନ୍ନ ଜଟିଳ ପ୍ରକ୍ରିୟା ସବୁ ସୃଷ୍ଟି କଲା। ଆପଣଙ୍କର ଧାନ ପଞ୍ଜୀକରଣରେ ଜଟିଳ ପ୍ରକ୍ରିୟା, ଧାନ କେମିତି ଅଧିକା ଉତ୍ପାଦନ ନ ହେବ ସେଥିପାଇଁ ୟୁରିଆ ସଙ୍କଟ ସୃଷ୍ଟି କରିବା ଏବଂ କେନ୍ଦ୍ର ଯେଉଁ 59 ଟଙ୍କା ଦେଲା, ବର୍ତ୍ତମାନ ଏମ୍ଏସ୍ପି ପଇସା ବଢ଼େଇଲା, ତାକୁ ନ ଦେଇକିରି ଚାଷୀମାନଙ୍କୁ ଠକିବା ଏବଂ କଟନୀ ଛଟନୀ କରିବା। ବର୍ତ୍ତମାନ ଶେଷରେ ଚାଷୀମାନଙ୍କୁ କାରଣ ଦର୍ଶା ନୋଟିସ୍ ହେଲାଣି। ତେଣୁ ଇଏ କଥାରୁ ସ୍ପଷ୍ଟ ବୁଝା ପଡ଼ୁଛି, ଇଏ ସରକାରଙ୍କର ଚାଷୀଙ୍କ ପ୍ରତି ଆନ୍ତରିକତା ନାହିଁ।
ଚାଷୀ, ଫେକ୍ ଚାଷୀ ଯିଏ ଚାଷ କରୁଛି, ଭାଗ ଚାଷୀ ବାବଦରେ ସରକାର କ'ଣ ଚିନ୍ତା କରୁଛନ୍ତି? ଭାଗ ଚାଷୀ, ଫେକ୍ ଚାଷୀ, ଫେକ୍ ଚାଷୀ ଯଦି କିଏ ଧାନ ବେପାର କରୁଛି, ସେମାନଙ୍କୁ ଆପଣ ଯାହା କରନ୍ତୁ, କିନ୍ତୁ ଯିଏ ଭାଗ ଚାଷରେ ନେଇକିରି ସେ ବିଲରେ ପରିଶ୍ରମ କରିକି ଉତ୍ପାଦନ କରୁଛି, ଗରିବ ଚାଷୀଟେ କି ମୂଳିଆଟେ ଯଦି କରୁଛି, ତାକୁ ତାର ଧାନ କାହିଁକି କିଣୁନାହାନ୍ତି? ଭାଗ ଚାଷୀର ଧାନ କିଣାଯାଉ ଏବଂ କ୍ଷତିପୂରଣ ମଧ୍ୟ ତାକୁ ଦିଆଯାଉ। ସରକାର ଚଲେଇ ପାରୁନାହାନ୍ତି, କେଉଁ କେଉଁ ଇସ୍ୟୁକୁ କେମିତି ହ୍ୟାଣ୍ଡେଲ କରିବା କଥା ଜାଣୁନାହାନ୍ତି।
ଅନ୍ୟପଟେ ଧାନ କିଣା ପ୍ରକ୍ରିୟା ସମୟରେ ଧାନ ଚାଷ ନେଇ ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ ନେଇ ଯୁକ୍ତି ବାଢ଼ିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ଧରାପଡ଼ିଥିବା ତଥା ଅଣଚାଷ ଜମିକୁ ଚାଷ ଜମି ଦର୍ଶାଇଥିବା ଚାଷୀଙ୍କୁ ନୋଟିସ କରିବାକୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକର ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ସରକାରଙ୍କୁ କିଛି ଚାଷୀ ଭୁଲ ତଥ୍ୟ ଦେଇଥିବା ନେଇ ବିଭାଗ ପାଖରେ ସୂଚନା ରହିଛି। ସମବାୟ ମନ୍ତ୍ରୀ କହିଛନ୍ତି, ଚାଷୀ ଏବଂ ଚାଷ ବଢ଼ିଛି। ତିନିଟି ପର୍ଯ୍ୟାୟରେ ସର୍ଭେ କରାଯାଇଛି। ଯେଉଁମାନେ ମିଥ୍ୟା ତଥ୍ୟ ଦେଇଥିଲେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ତିନି ତିନି ପ୍ରକାର ସର୍ଭେ କରିଛୁ। ଗୋଟିଏ ଆପଣଙ୍କର ସ୍ୟାଟେଲାଇଟ୍ ମାଧ୍ୟମରେ କରିଛୁ, ଗୋଟେ ଡ୍ରୋନ୍ ମାଧ୍ୟମରେ କରିଛୁ, ଆଉ ଗୋଟେ ଫିଜିକାଲ ମଧ୍ୟ କରିଛୁ। ତେଣୁ ଯଦି କୌଣସି ମିଥ୍ୟା ପଞ୍ଜୀକରଣର ପ୍ରମାଣ ମିଳେ, ସେଇ ଯେଉଁ ମିଥ୍ୟା ପଞ୍ଜୀକରଣ ବାଲାଙ୍କୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧା ଓଡ଼ିଶାରେ ଧାନ କିଣା ଆରମ୍ଭ ହୋଇନଥିବା ବେଳେ ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାରି ଭିତରେ ଚାଷୀଙ୍କୁ ନୋଟିସ ସରକାରଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।